ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କଥା ହେବି ପିପିଆର୍ ବିଷୟରେ। ଛେଳି ମେଣ୍ଢାଙ୍କୁ ଯେଉଁଟା ପିପିଆର୍ ହୁଏ, ଛେଳି ପ୍ଲେଗ୍ କୁହନ୍ତି ତାଙ୍କୁ। ଛେଳି ମେଣ୍ଢା ଫାର୍ମରେ ପୁରା ମଡ଼କ ପଡ଼ିଯାଏ ପିପିଆର୍ ହେଲେ। ସେଇ ରୋଗ ବିଷୟରେ ମୁଁ ଆଜି କଥା ହେବି। ଆପଣ ପିପିଆର୍ ଭ୍ୟାକ୍ସିନ୍ ବର୍ଷକୁ ଥରେ ସମସ୍ତେ କରାନ୍ତୁ। ଯଦି ନ କରାଉଛନ୍ତି, ତାହେଲେ ଆପଣଙ୍କୁ ପିପିଆର୍ ଫେସ୍ କରିବାକୁ ପଡ଼ିବ। ପିପିଆର୍ ଫେସ୍ କଲେ ଆପଣଙ୍କର ଫାର୍ମର ମାନେ ବହୁତ ହିଁ ହାଲତ ଖରାପ ହେଇଯିବ, ଫାର୍ମ ହଉ, ଚାଷୀ ବନ୍ଧୁ ଯିଏ ବି ହୁଅନ୍ତୁ। ତ ଆମେ ଜାଣିବା ସିମ୍ପଟମ୍ କ'ଣ କ'ଣ ଦେଖିଲେ ଆମେ ଜାଣିବା ଯେ ଆମ ଛେଳିକି ପିପିଆର୍ ହେଇଛି ବୋଲି। କ'ଣ ଦେଖିକି ଆମେ ଜାଣିପାରିବା ଛେଳି ପିପିଆର୍ ହେଇଛି? ଜେନେରାଲି ଆମର ଆପଣ ଜାଣିବେ, ଗୋଟେ ହେଉଛି ଟେମ୍ପରେଚର୍ ଛେଳିର ଦେହର ବହୁତ ଅଧିକା ରହୁଥିବ, ସେତେବେଳେ ଜାଣିବେ ଆମର ଏଇଟା ଗୋଟେ ଲକ୍ଷଣ ପିପିଆର। ବହୁତ ଅଧିକା ଟେମ୍ପରେଚର୍ ରହିବ ତା'ର, 104ରୁ 105, 106, ଇଭିନ୍ 107 ପର୍ଯ୍ୟନ୍ତ ବି ରହିବ। ଆଉ ମୁଣ୍ଡକୁ ଚଢ଼ିଗଲେ ଛେଳି ଡାଇରେକ୍ଟ ପଡ଼ିକି ମରି ବି ଯିବ, ଆପଣ କିଛି କରିପାରିବେନି। ତାପରେ ହେଉଛି ଆପଣ ଦେଖନ୍ତୁ ଏ ଫଟୋରେ ନାକ ପାଟି ପଟୁ ସିଙ୍ଗାଣି ବାହାରୁଛି, ସେଇଟା ଆଉ ଗୋଟେ ଲକ୍ଷଣ, ସିଙ୍ଗାଣି ବାହାରିବା ଆଉ ଲାଳ ଗଳିବା। ତାପରେ ହେଉଛି ପାଟି ଘା ବା ପାଟିରେ ଧଳା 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 ଗୋଟେ ଲେୟାର ହେଇକି ବସିଯିବ, ପାଟି ଭିତରେ ଘା ହେଇଥିବ, ଭଲସେ ଆନିମଲ୍ ଖାଇପାରିବନି। ତାପରେ ହେଉଛି ଝାଡ଼ା ପୁରା ପିଚକାଳି ଭଳିଆ ହେବ, ଝରଣା ବୋହିଲା ଭଳିଆ ଝାଡ଼ା ବୋହିବ, ସେଟା ହେଉଛି ଆଉ ଗୋଟେ ଲକ୍ଷଣ। ଆଉ ଗୋଟେ ପାଟି ଉପରେ ଘା ହେବ, ଏଇଟା ବି ଆଉ ଗୋଟେ ଲକ୍ଷଣ। ପାଟି ଉପରେ ଆପଣ ଘା ହେଲେ ତାକୁ ଜାଣିବେ ଯେ ସେଇଟା ପିପିଆର ଲକ୍ଷଣ, ପିପିଆର ଷ୍ଟାର୍ଟ ହେଉଛି ଆପଣଙ୍କର କି ହେଲା। କ'ଣ କରିବା ଆମେ ଜାଣିଲା ପରେ ଛେଳିଙ୍କୁ ପିପିଆର୍ ହେଇଛି ବୋଲି ଆମେ କ'ଣ କରିବା? ଆମେ ଯେତେବେଳେ ଜାଣିବା ଏଇସବୁ ଲକ୍ଷଣ, ଆଗରୁ ଯେଉଁ ଚାରିଟା ପାଞ୍ଚଟା ଲକ୍ଷଣ ମୁଁ କହିଲି, ପାଟି ଘା, ହ୍ୱାଇଟ୍ ଲେୟାର, ଏସବୁ ରିବି ରିବି ଘା ହେଇଥିବ, ପାଟି ଉପରେ ଝରଣା ବୋହିଲା ଭଳିଆ ଝାଡ଼ା ବୋହୁଥିବ, ନାକରୁ ସିଙ୍ଗାଣି ଗଳୁଥିବ, ଏସବୁ ଲକ୍ଷଣ ଜାଣିଲା ପରେ ଆମେ ଯଦି ଜାଣିଲେ ଆମ ଛେଳିକି ପିପିଆର୍ ହେଇଛି ବୋଲି, ତ ତାପରେ ଆମେ କ'ଣ କରିବା ସେଇ ଜିନିଷଟା ଆମେ ଏବେ ବୁଝିବା। ଯେ ପ୍ରଥମ କାମ ହେଉଛି ଆମର, ଯଦି ଆମେ ଜାଣିଲେ ଯେ ଆମ ଆନିମଲ୍କୁ ପିପିଆର୍ ହେଇଛି, ତ ପ୍ରଥମେ ସୁସ୍ଥ ଛେଳିଙ୍କୁ ତାଙ୍କୁ ଅଲଗା କରିବା, ତାଙ୍କୁ ଅଲଗା ରୁମ୍କୁ ସିଫ୍ଟ କରିବା। ଯେଉଁ ଘରେ ସେମାନେ ଥିଲେ, ଯେଉଁଠି ଝାଡ଼ା ଫାଡ଼ା ବସୁଛନ୍ତି, ସେ ଘରଟାକୁ ପୁରା ଡିସଇନଫେକ୍ଟ କରିବା। ଘରଟାକୁ ସଫାସୁତୁରା କରିକି ସୁସ୍ଥ ଛେଳିଙ୍କୁ ଅଲଗା ଜାଗାକୁ ନେବା, ଏଇ ଛେଳିଙ୍କୁ ଅଲଗା ଜାଗାକୁ ନେବା। ସେ ଘରଟାରେ ବ୍ଲିଚିଂ, ଫିନାଇଲ୍, ଯାହା ବି ଆମ ପାଖରେ ଡିସଇନଫେକ୍ଟାଣ୍ଟ ଅଛି, ତାକୁ ପକେଇକି ତାଙ୍କୁ ଅଲଗା ଅଲଗା ଆନିମଲ୍କୁ ଅଲଗା କରିବା। ଆଚ୍ଛା, ଏଇଟା ଆନିମଲ୍କୁ ଅଲଗା କଲେ ତାପରେ ଆମେ କ'ଣ କରିବା? ତାପରେ ଆମର ଯେଉଁ ଛେଳିଙ୍କୁ ରୋଗ ହେଇଛି, ତାଙ୍କର ଟ୍ରିଟମେଣ୍ଟ ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଟ୍ରିଟମେଣ୍ଟଟା କ'ଣ? ଜେନେରାଲି ପିପିଆର୍ରେ ଟ୍ରିଟମେଣ୍ଟ ଗୁଡ଼ା ସବୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ସିମ୍ପଟୋମାଟିକ୍, ଆପଣ ଯାହା ହେଇଛି ସେ ଅନୁସାରେ ଆପଣ ମେଡ଼ିସିନ ଦେବାକୁ ପଡ଼ିବ। ଯଦି ଜ୍ୱର ହେଇଛି, ଆପଣଙ୍କୁ ଜ୍ୱର ମେଡ଼ିସିନ ଦେବାକୁ ପଡ଼ିବ। ଝାଡ଼ା ହେଇଛି, ଝାଡ଼ା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଝାଡ଼ା ଟ୍ୟାବଲେଟ୍ ଦେବାକୁ ପଡ଼ିବ। ସେମିତି ଟ୍ରିଟମେଣ୍ଟଟା ଆପଣଙ୍କୁ ସିମ୍ପଟମ୍ ହିସାବରେ କରିବାକୁ ପଡ଼ିବ। ପ୍ରଥମରୁ ଷ୍ଟାର୍ଟ କରିବା ଆମର ଆଣ୍ଟିବାୟୋଟିକ୍ରୁ। ଆଣ୍ଟିବାୟୋଟିକ୍ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ନାହିଁ। ଆଣ୍ଟିବାୟୋଟିକ୍ଟା ଏ ଧର 10ଟା ଛେଳିକି ହେଇଛି, ସମସ୍ତଙ୍କୁ ଆମେ ଆଣ୍ଟିବାୟୋଟିକ୍ ଦେବା। ଆଣ୍ଟିବାୟୋଟିକ୍ କ'ଣ ଦେବା? ଗୋଟେ ହେଉଛି ଇଣ୍ଟାସେପ୍ଟ ଆଜୋ, ଆଉ ଗୋଟେ ଏକ୍ସନେଲ୍, ଯେଉଁଟାକି ଆମେ ଯେଉଁଟା ୟୁଜ୍ କରୁଛୁ। ଇଣ୍ଟାସେପ୍ଟ ଆଜୋର ସେଫ୍ଟ୍ରିଆକ୍ସୋନ୍ ଟାଜୋବାକ୍ଟମ୍ ଆସୁଛି ଆଉ ଏକ୍ସନେଲ୍ରେ ସେଫ୍ଟିଓଫର୍ ସୋଡ଼ିୟମ୍ ଆସୁଛି। ଏଇ ଦୁଇଟାକୁ 3ରୁ 5 ଦିନ ଆପଣଙ୍କୁ ସମସ୍ତଙ୍କୁ, ସବୁ ଆନିମଲ୍ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଦେବାକୁ ପଡ଼ିବ। ଦୁଇଟା ଯାକ ବଢ଼ିଆ ଇଞ୍ଜେକ୍ସନ୍ ଆସୁଛି। 3ରୁ 5 ଦିନ, 3 ଦିନ ଦେଇପାରିବେ, 5 ଦିନ ଦେଇପାରିବେ। ତାପରେ ଆପଣ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ କଲେ, ଖାଲି ତ ଆଣ୍ଟିବାୟୋଟିକ୍ ଦେଲେ ହେଇଯିବନି, ଆଣ୍ଟିବାୟୋଟିକ୍ ସାଙ୍ଗେ ପୁଣି ଆଉ କିଛି କରିବାକୁ ପଡ଼ିବ। ଛେଳିର ଆମର ମନେକର ଝାଡ଼ା ହେଉଛି ପିଚକାଳି ଭଳିଆ, କିଛି ଛେଳିଙ୍କ ଝାଡ଼ା ବି ନ ହେଇପାରେ। ତ ଝାଡ଼ା ହେଲେ ଆପଣ ଟାମିକ୍ ଦିଅନ୍ତୁ କିମ୍ବା ବାୟୋଟ୍ରିମ୍ ଦିଅନ୍ତୁ। ଏଇ ଦୁଇଟା ମୁଁ ୟୁଜ୍ କରେ, ଏଇଟା ବହୁତ ଭଲ ଆସୁଛି ମୋ ପାଇଁ ରେଜଲ୍ଟ। ତାପରେ ଆସିଲା ଡୋଲୋବାନ୍। ବହୁତ ହାଇ ଟେମ୍ପରେଚର୍ ହେବ, ଡୋଲୋବାନ୍ ଦିଅନ୍ତୁ, ମେଲୋସ୍କାନ୍ ପ୍ଲସ୍ ଦିଅନ୍ତୁ, ଫର୍ନିମେକ୍ ଦିଅନ୍ତୁ, କିନ୍ତୁ ଡୋଲୋବାନ୍ଟା ଟିକେ ବେଟର୍ କାମ କରୁଛି ମୋ ମତରେ, ତେଣୁ ଡୋଲୋବାନ୍ ଦିଅନ୍ତୁ। ଆଉ ରହିଲା ଟାଇଲୋସିନ୍ 20%। ଏଇଟା ଆଜ୍ଞା ହେଉଛି ଗୋଟେ ରାମବାଣ କହିଲେ ଚଳିବ। ଟାଇଲୋସିନ୍ଟା ଆପଣ ଦେଲେ ଲଙ୍ଗସ୍ ଉପରେ ଇଫେକ୍ଟଟା ବହୁତ ହି କମ୍ ପଡ଼ିବ, ଲଙ୍ଗସର ଇନଫେକ୍ସନ୍ଟା ବହୁତ ଜଲ୍ଦି କମିଯିବ। ସମସ୍ତେ ଏଇଟାକୁ ୟୁଜ୍ କରନ୍ତୁ ଟାଇଲୋସିନ୍। ତାପରେ ରହିଲା ଏଠି ଆପଣ ତିନିଟା ଦେଖୁଛନ୍ତି, ORS, potassium permanganate ଆଉ ହିଲିଂ O2। ଆପଣ ଝାଡ଼ା ହେଉଛି, ଖାଲି ତ ଇଞ୍ଜେକ୍ସନ୍ ଦେଲେ, ବାୟୋଟ୍ରିମ୍ ଦେଲେ ହେବନି। ନର୍ଫ୍ଲକ୍ସାସିନ୍ ଟ୍ୟାବଲେଟ୍ ଦିଅନ୍ତୁ, ମେଟ୍ରୋନିଡାଜୋଲ୍ ଟ୍ୟାବଲେଟ୍ ଦିଅନ୍ତୁ, ଓଫ୍ଲକ୍ସାସିନ୍ ଟ୍ୟାବଲେଟ୍ ଦିଅନ୍ତୁ, ଇଞ୍ଜେକ୍ସନ୍ ସାଙ୍ଗେ ଟ୍ୟାବଲେଟ୍ ଦେବାକୁ ପଡ଼ିବ। ତାପରେ ଆପଣ ORS ଦେବେ ରିହାଇଡ୍ରେସନ୍ କରିବା ପାଇଁ ନା, ଦେହରୁ ପାଣି ଯେଉଁ ଲସ୍ ହେଇଯାଉଛି, ତା ସାଙ୍ଗରେ ସେଇଟାକୁ ଆପଣ ରିହାଇଡ୍ରେଟ୍ କରିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ORS। ତାପରେ ଗୁଡ଼ ପାଣି, ଗ୍ଲୁକୋଜ୍ ଏସବୁ ଜିନିଷ ବି ଦିଅନ୍ତୁ। ତାପରେ ପାଟି ଘା ପାଇଁ ଆପଣ ପୋଟାସିୟମ୍ ପରମାଙ୍ଗାନେଟ୍ ଲଗାନ୍ତୁ ପାଟି ଘାରେ। ସୋଡ଼ା ୱାଟର୍ ଦିନକୁ 2-3 ଥର ଦିଅନ୍ତୁ pH maintain କରିବା ପାଇଁ। ଏସବୁ ଟ୍ରିଟମେଣ୍ଟ 5ରୁ 7 ଦିନ ଆପଣ କରିଦେଲେ ଆପଣଙ୍କର ଆନିମଲ୍ ରିକଭରି ହେବ। ରିକଭରି ହେଲେ ଆପଣ ତାପରେ ରିକଭରି ପରେ ଆପଣ ଲିଭର ଟନିକ୍ 7ରୁ 10 ଦିନ ଦିଅନ୍ତୁ। ଲିଭର ଟନିକ୍ ଦେଲେ ଆନିମଲ୍ ଭଲ ଖାଦ୍ୟ ଖାଇବ। ଖାଦ୍ୟ ଖାଇଲେ ଆପଣଙ୍କର ଆନିମଲ୍ ରିକଭରି ହେବ। ଏତିକି କହିକି ମୁଁ ରଖୁଛି। ଯାହାର ଯାହା ଡାଉଟ୍ ଅଛି, ଆପଣ ଫୋନ୍ରେ ପଚାରିପାରିବେ। ଏତିକି କହିକି ମୁଁ ରଖୁଛି। ନମସ୍କାର। ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ, ନମସ୍କାର, ଧନ୍ୟବାଦ।